ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଆସନ୍ତୁ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଏହି ମାନବ ଜାତିକୁ ରକ୍ଷା କରିବା ପାଇଁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଛନ୍ତି। ଜଣେ ବ୍ୟକ୍ତିଙ୍କର ମାନେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ହିଁ ଖ୍ରୀଷ୍ଟିଆନ ବିଶ୍ୱାସର ମୂଳଦୁଆ ଅଟେ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଏହା ଆମ୍ଭମାନେ ବିଶ୍ୱାସୀମାନେ ସମସ୍ତେ ବିଶ୍ୱାସ କରୁଛୁ। ଗୋଟେ ବିଷୟକୁ ଆମ୍ଭମାନେ ଜାଣିବାର ଅଛି ଯେ ଏହି ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ କେବଳ ମନୁଷ୍ୟମାନଙ୍କ ଦ୍ୱାରା ନାହିଁ, ନହେଲେ ଶୟତାନ ଦ୍ୱାରା ନାହିଁ, ପିତା ପରମେଶ୍ୱରଙ୍କ ଦ୍ୱାରା ଯୋଜନା କରାହେଲା। ମନୁଷ୍ୟମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ, କିନ୍ତୁ ତାହା ଈଶ୍ୱରଙ୍କର, ପିତା ପରମେଶ୍ୱରଙ୍କର ଇଚ୍ଛା ଥିଲା। ତାଙ୍କର ଯୋଜନା ଅନୁସାରେ, ତାଙ୍କର ଇଚ୍ଛା ଅନୁସାରେ ହିଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ କ୍ରୁଶବିଦ୍ଧ ହେଲେ। ସେମାନେ ସେଇ କାଳରେ ଯୀଶୁଙ୍କୁ ପ୍ରାଣଦଣ୍ଡ ଦେଲେ, ହେଲେ ସେମାନେ ଫାଶୀ ଦେଲେ ନାହିଁ, କାରଣ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ହିଁ ଆମ୍ଭମାନଙ୍କୁ ମୁକ୍ତ କରେ। ଆମ୍ଭମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ ତାଙ୍କର ରକ୍ତ ଢାଳିବାର ଆବଶ୍ୟକ ଥିଲା। ସେଥିପାଇଁ ସେମାନେ ଫାଶୀ ଦେଲେ ନାହିଁ। ଯିହୁଦୀମାନେ ମୋଶାଙ୍କର ବ୍ୟବସ୍ଥା ଅନୁସାରେ ଜଣେ ପାପୀ ଲୋକକୁ ଯିଏ ଦୋଷ କରିଛି ତାକୁ ପଥର ଫୋପାଡ଼ି ମାରିଦେଉଥିଲେ। ଯୀଶୁଙ୍କୁ ସେମାନେ ପଥର ଫୋପାଡ଼ିଲେ ନାହିଁ। ପଥର ଫୋପାଡ଼ିଲେ ମଧ୍ୟ ଜଣେ ଲୋକର ଶରୀରରୁ ରକ୍ତ ବାହାରିବ, କିନ୍ତୁ ଯୀଶୁଙ୍କୁ ସେମାନେ ପଥର ଫୋପାଡ଼ିଲେ ନାହିଁ। ଆଉ ଖଡ଼ଗରେ ମଧ୍ୟ ଯୀଶୁଙ୍କୁ ବଧ କଲେ ନାହିଁ। ବାପ୍ତିଜିକ ଯୋହନଙ୍କୁ ଆଉ ଯାକୁବଙ୍କୁ ଯେପରି ଖଡ଼ଗରେ ବଧ କଲେ, ସେହିପରି ଯୀଶୁଙ୍କୁ ବଧ କଲେ ନାହିଁ, କିନ୍ତୁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ। କାହିଁକି ସେମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ? ଯୀଶୁ କାହିଁକି କ୍ରୁଶ କାଠରେ ଆପଣା ପ୍ରାଣ ତ୍ୟାଗ କଲେ? ଏହି ବିଷୟରେ ଆଜି ଆମ୍ଭମାନେ ଅଧ୍ୟୟନ କରିବା। ଏହି କ୍ରୁଶରେ ମାରିବା, ଏହି ମାରାତ୍ମକ ଦଣ୍ଡ ଯିହୁଦୀମାନଙ୍କର ପ୍ରଥା ନଥିଲା। ସେମାନେ କାହାକୁ ମଧ୍ୟ କ୍ରୁଶରେ ବଧ କରୁନଥିଲେ, କିନ୍ତୁ ଏହା ରୋମୀୟମାନଙ୍କର ପ୍ରଥା ଥିଲା। ହେଲେ ଏହି ଦଣ୍ଡ ଏକ ମାରାତ୍ମକ ଦଣ୍ଡ ହୋଇଥିବାରୁ ସେମାନେ ଚୋରିମାନଙ୍କୁ, ଡକାୟତମାନଙ୍କୁ ଏହିପରି ଦଣ୍ଡ ଦେଉଥିଲେ। ସେହି ପ୍ରାଣଦଣ୍ଡ କାହିଁକି ଯୀଶୁଙ୍କୁ ଦିଆଗଲା? ଯୀଶୁ କାହିଁକି କ୍ରୁଶରେ ମୃତ୍ୟୁଭୋଗ କଲେ? ଏହି ପ୍ରଶ୍ନର ଉତ୍ତର କ'ଣ? ଆସନ୍ତୁ ଆମେ ଅଧ୍ୟୟନ କରିବା। ପିଲାତ ଯୀଶୁଙ୍କୁ ମୁକ୍ତ କରିବାକୁ ଇଚ୍ଛା କରିଥିଲେ। ପର୍ବ ସମୟରେ ଜଣେ ବନ୍ଦୀକୁ ସେ ମୁକ୍ତ କରୁଥିଲେ, ତାହା ସେମାନଙ୍କର ପ୍ରଥା ଥିଲା। ସେହି ଅନୁସାରେ ଯୀଶୁଙ୍କୁ ମୁକ୍ତ କରିବାକୁ ପିଲାତ ଚାହିଁଥିଲେ। ପିଲାତ କହୁଛନ୍ତି, ଆମ୍ଭେ ଏଠାରେ କୌଣସି ଦୋଷ ପାଇଲୁ ନାହିଁ, ଆଉ ହେରୋଦ ମଧ୍ୟ ପାଇନାହାନ୍ତି। ପ୍ରାଣଦଣ୍ଡ ଯୋଗ୍ୟ କୌଣସି କର୍ମ ଯୀଶୁ କରିନାହାନ୍ତି, ତେଣୁ ଆମେ ଏହାକୁ ଶାସ୍ତି ଦେଇ ମୁକ୍ତ କରିବୁ। କିନ୍ତୁ ପ୍ରଧାନ ଯାଜକ ଓ ଲୋକମାନେ ବହୁତ ଚିତ୍କାର କରିବାକୁ ଲାଗିଲେ, ଏହାକୁ ବଧ କର, ଆମ୍ଭମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କର। ହେଲେ ସେହି ବରବା ଜଣେ ଖରାପ ଲୋକ ଥିଲେ। ସେ ନରହତ୍ୟା କରିଥିଲେ, ସେଥିପାଇଁ କାରାଗାରରେ ବନ୍ଦୀ ହୋଇ ରହିଥିଲେ। ବାରବାକୁ ମୁକ୍ତ କରିବା ପାଇଁ ସମସ୍ତେ ଚିତ୍କାର କଲେ। ଯୀଶୁଙ୍କୁ ବଧ କରିବାକୁ ପିଲାତ ଚାହିଁନଥିଲେ। ସେଥିପାଇଁ ସେ ତୃତୀୟ ଥର ମଧ୍ୟ ପଚାରିଲେ, ତୁମର ରାଜାକୁ ମୁଁ କ'ଣ କରିବି? ହେଲେ ସେମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ଏହାକୁ କ୍ରୁଶରେ ଚଢ଼ାଅ, ଏହାକୁ କ୍ରୁଶରେ ଚଢ଼ାଅ। ଲୂକ 23 ପର୍ବ 23 ପଦରେ ଏପରି ଲେଖା ହେଇଛି, ଆମେ ଟିକେ ପଢ଼ିବା। ମାତ୍ର ସେ କ୍ରୁଶରେ ଚଢ଼ାଯାଉ ବୋଲି ଦାବି କରି ସେମାନେ ବଡ଼ ପାଟିରେ ଜିଦ୍ କରିବାକୁ ଲାଗିଲେ, ଆଉ ସେମାନଙ୍କ କୋଳାହଳର ଜୟ ହେଲା। ପୁଣି ସେମାନଙ୍କର ଦାବି ଅନୁସାରେ କରାଯାଉ ବୋଲି ପିଲାତ ଆଦେଶ ଦେଲେ। ପିଲାତ ଯେତେ କହିଲେ ମଧ୍ୟ ସେମାନେ ମାନିଲେ ନାହିଁ। ସେଥିପାଇଁ ସେମାନଙ୍କର ଇଚ୍ଛା ଅନୁସାରେ ହେଉ ବୋଲି ସେ ସେମାନଙ୍କ ହସ୍ତରେ ସମର୍ପଣ କରିଦେଲେ। ଯେଉଁମାନଙ୍କୁ କରଡ଼ା ପ୍ରହାର ଦିଆଯିବ, ସେମାନଙ୍କୁ କ୍ରୁଶରେ ଚଢ଼ାଇବେ ନାହିଁ। କିନ୍ତୁ ଯୀଶୁଙ୍କୁ କରଡ଼ା ପ୍ରହାର ମାରିଲା ପରେ ମଧ୍ୟ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ। 33 ପଦରେ ଏପରି ଲେଖା ହେଇଛି, ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ହେଲେ ଅନେକ ପ୍ରକାର ପ୍ରାଣଦଣ୍ଡ ଦେବାର ନିୟମ ଅଛି। କାହିଁକି ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ? ଏହା କେବଳ ଯିହୁଦୀମାନଙ୍କର ଇଚ୍ଛା ନଥିଲା, ପିତା ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଏବେ ଲୋକମାନେ କହୁଛନ୍ତି ଏହାକୁ କ୍ରୁଶରେ ଚଢ଼ାଅ ବୋଲି। ଦ୍ୱିତୀୟ ବିବରଣ 21 ଅଧ୍ୟାୟ 22 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ଆଉ କୌଣସି ମନୁଷ୍ୟ ମୃତ୍ୟୁଯୋଗ୍ୟ ପାପ କଲେ, ଯେବେ ତାହାର ପ୍ରାଣ ଦଣ୍ଡ ହୁଏ ଓ ତୁମ୍ଭେ ତାହାକୁ ବୃକ୍ଷରେ ଟଙ୍ଗାଇ ଦିଅ, ତେବେ ତାହାର ଶବ ରାତ୍ରି ଯାକ ବୃକ୍ଷରେ ଟଙ୍ଗା ହୋଇ ରହିବ ନାହିଁ, ମାତ୍ର ତୁମ୍ଭେ କୌଣସି ପ୍ରକାରେ ସେହି ଦିନ ତାହାକୁ କବର ଦେବ। କାରଣ ଯେ ଟଙ୍ଗାଯାଏ ସେ ପରମେଶ୍ୱରଙ୍କ ଅଭିଶାପ ପାତ୍ର। ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅଧିକାରାର୍ଥେ ତୁମ୍ଭକୁ ଯେଉଁ ଭୂମି ଦେବେ, ତୁମ୍ଭେ ତାହା ଅଶୁଚି କରିବ ନାହିଁ। ଯେଉଁ ଲୋକ ମୃତ୍ୟୁଯୋଗ ପାପ କରିଅଛି, ତାହାକୁ ବଧ କରି ବୃକ୍ଷରେ ଟଙ୍ଗାଇବା ପାଇଁ ସଦାପ୍ରଭୁ କହିଥିଲେ। ଯେ ବୃକ୍ଷରେ ଟଙ୍ଗାଯାଏ ସେ ପରମେଶ୍ୱରଙ୍କର ଅଭିଶାପ ପାତ୍ର। ହେଲେ ଲୋକମାନେ କ'ଣ ଭାବୁଥିଲେ? ଏହି ଲୋକ ମୃତ୍ୟୁଯୋଗ୍ୟ ପାପ କରୁଛି, ସେ ଏହି ଜଗତରେ ବଞ୍ଚିବା ପାଇଁ ଯୋଗ୍ୟ ନାହିଁ, ତାହାକୁ ବଧ କରିବାର ଅଛି। ହେଲେ ଯିହୁଦୀମାନେ ବଧ କଲା ପରେ ତାହାକୁ ବୃକ୍ଷରେ ଟଙ୍ଗାଇଲେ। ପୁରାତନ ନିୟମରେ ଏହିପରି ଦୁଇଟି ଘଟଣା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଗଣନା ପୁସ୍ତକ 22ରୁ ଯଦି ଆପଣ ପଢ଼ିବେ, ସେଠାରେ ମୋୟାବର ରାଜା ବିଷୟରେ ଲେଖା ହେଇଛି। ସେ ଇସ୍ରାଏଲ ଲୋକମାନଙ୍କୁ ଦେଖି ବହୁତ ଡରିଲା ଆଉ ସେ କ'ଣ ଭାବିଲା, ମୁଁ ଜଣେ ଭବିଷ୍ୟତ ବକ୍ତାଙ୍କୁ ବିଲିୟମକୁ ଡାକିବି, ସେ ଯଦି ଆସିବ ଆଉ ଏମାନଙ୍କୁ ଅଭିଶାପ ଦେଇଦେଲେ ସେମାନେ ଅଭିଶାପ ପାତ୍ର ହେବେ, ତାପରେ ମୁଁ ସେମାନଙ୍କୁ ଯୁଦ୍ଧ କରି ମୁଁ ଜିତିବି ବୋଲି ସେ ଭାବିଥିଲା। ସେଥିପାଇଁ ବିଲିୟମକୁ ଡାକି ଆସିଲା। କିନ୍ତୁ ବିଲିୟମ ଆସି ସେ ଅଭିଶାପ ଦେଇପାରିଲେ ନାହିଁ। ତାଙ୍କ ମୁଖରୁ ସେ ଯାହା କହିବାକୁ ଚାହିଁଲେ ତାହା ସବୁ ଆଶୀର୍ବାଦର କଥା ହିଁ ବାହାରିଲା। କିଛି ଗୋଟେ ପଦ ମଧ୍ୟ ସେ ସେମାନଙ୍କୁ ଅଭିଶାପ ଦେଇପାରିଲେ ନାହିଁ। ଶେଷରେ ସେ ଜାଣିଲେ ଯେ ଇସ୍ରାଏଲମାନଙ୍କୁ ଆଶୀର୍ବାଦ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ବୋଲି ସେ ଜାଣିପାରିଲେ। ସେ ତିନି ଥର ଚେଷ୍ଟା କଲେ ମଧ୍ୟ ସେମାନଙ୍କୁ ଅଭିଶାପ ଦେଇପାରିଲେ ନାହିଁ। ମାତ୍ର ସେ ଯିବାବେଳେ ମୋୟାବର ରାଜାଙ୍କୁ ଗୋଟେ ମନ୍ଦ ଯୋଜନା ସେ ଶିଖାଇଲେ। ମାନେ ସେ କ'ଣ କହିଲେ? ତୁମର କନ୍ୟାଗଣକୁ ଇସ୍ରାଏଲମାନଙ୍କ ମଧ୍ୟରେ ଯିବାକୁ ଦିଅ, ତୁମର ଦେବତାଗଣକୁ ସେମାନେ ଯଦି ସେବା କରିବାକୁ ଆରମ୍ଭ କରିବେ ହେଲେ ତାପରେ ସେମାନଙ୍କୁ ତୁମେ ଜିତିପାରିବ। ଯେ ପର୍ଯ୍ୟନ୍ତ ସେମାନେ ସଦାପ୍ରଭୁଙ୍କର ହସ୍ତ ତଳେ ରହୁଛନ୍ତି, ତାଙ୍କର ସେବା କରୁଛନ୍ତି, ସେ ଦିନ ପର୍ଯ୍ୟନ୍ତ ତୁମେ ସେମାନଙ୍କୁ କିଛି କରିପାରିବ ନାହିଁ। ସେଥିପାଇଁ ତୁମର କନ୍ୟାଗଣକୁ ସେମାନଙ୍କ ସହିତ ମିଶିବାକୁ ପଠାଇ ଦିଅ ବୋଲି ସେ କହିଲେ। ଗଣନା ପୁସ୍ତକ 25 ଅଧ୍ୟାୟରେ ଏପରି ଲେଖା ହେଇଛି, ପ୍ରଥମ ପଦରେ ଆମେ ପଢ଼ିବା। ଅନନ୍ତର ଇସ୍ରାଏଲ ସିଠିମରେ ବାସ କଲେ, ପୁଣି ଲୋକମାନେ ମୋୟାବର କନ୍ୟାଗଣ ସହିତ ବ୍ୟଭିଚାର କରିବାକୁ ଲାଗିଲେ। ପୁଣି ସେହି କନ୍ୟାମାନେ ଲୋକମାନଙ୍କୁ ଆପଣାମାନଙ୍କ ଦେବଗଣର ବଳିଦାନ ଉପଲକ୍ଷରେ ନିମନ୍ତ୍ରଣ କଲେ। ପୁଣି ଲୋକମାନେ ଭୋଜନ କଲେ ଓ ସେମାନଙ୍କ ଦେବଗଣକୁ ପ୍ରଣାମ କଲେ। ଆଉ ଇସ୍ରାଏଲ ଆପେ ବାଲପିଓର ପ୍ରତି ଆସକ୍ତ ହେଲେ। ଏଣୁ ସଦାପ୍ରଭୁଙ୍କର କ୍ରୋଧ ଇସ୍ରାଏଲର ପ୍ରତିକୂଳରେ ପ୍ରଜ୍ୱଳିତ ହେଲା। ଏଥିରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଲୋକମାନଙ୍କର ସମସ୍ତ ପ୍ରଧାନ ବର୍ଗଙ୍କୁ ନେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟ ସମ୍ମୁଖରେ ସେମାନଙ୍କୁ ଟଙ୍ଗାଅ, ତହିଁରେ ଇସ୍ରାଏଲଠାରୁ ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ଫେରିବ। ତହୁଁ ମୋଶା ଇସ୍ରାଏଲର ବିଚାରକର୍ତ୍ତାଗଣକୁ କହିଲେ, ତୁମ୍ଭେମାନେ ପ୍ରତ୍ୟେକ ବାଲପିଓର ପ୍ରତି ଆସକ୍ତ ଆପଣା ଆପଣା ଲୋକମାନଙ୍କୁ ବଧ କର। ବିଲିୟମ ମୋୟାବ ରାଜାଙ୍କୁ ଯେଉଁ ପ୍ରକାର ଶିକ୍ଷା ଦେଇଥିଲା ମନ୍ଦ କଥା, ସେହି ଅନୁସାରେ ଇସ୍ରାଏଲମାନେ ସେହି କନ୍ୟାଗଣଙ୍କ ସହିତ ବ୍ୟଭିଚାର କରିବାକୁ ଲାଗିଲେ, ସେମାନଙ୍କର ଦେବଗଣର ସେବା କରିବାକୁ ଲାଗିଲେ। ସେମାନେ ସଦାପ୍ରଭୁଙ୍କର ହସ୍ତରୁ ନିଜେ ବାହାରି ଆସିଲେ। ସଦାପ୍ରଭୁ ପରମେଶ୍ୱରଙ୍କ ବିରୁଦ୍ଧରେ ସେମାନେ ପାପ କରିବାକୁ ଲାଗିଲେ। ସେଥିପାଇଁ ଈଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା, ସେମାନଙ୍କର ମଧ୍ୟରେ ମାରି ହେଲା। ସେହି ମହାମାରୀରେ ପ୍ରାୟ 24,000 ଲୋକମାନେ ମରିଗଲେ। ସେଥିପାଇଁ ସେହି କ୍ରୋଧରୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁମାନେ ଏପରି ଆସକ୍ତ ହେଲେ, ସେହି ଅନ୍ୟ ଦେବଗଣର ପୂଜା କରୁଥିଲେ, ସେମାନଙ୍କୁ ସୂର୍ଯ୍ୟ ସମ୍ମୁଖରେ ବୃକ୍ଷରେ ଟଙ୍ଗାଅ। ଇସ୍ରାଏଲମାନଙ୍କ ପ୍ରତି ଯେଉଁ ଅଭିଶାପ ଆସିଲା, ସେଥିରୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଯେଉଁମାନେ ଈଶ୍ୱରଙ୍କ କ୍ରୋଧର ମୂଳ କାରଣ ଥିଲେ, ସେମାନଙ୍କୁ ବୃକ୍ଷରେ ଟଙ୍ଗାଇଲେ।
ଏହି ବିଷୟ ଗଣନା ପୁସ୍ତକରେ ଲେଖାହେଇଛି। ଆଉ ମୋଶାଙ୍କ ପରେ ଯେତେବେଳେ ଯିହୋଶୂୟ ନେତୃତ୍ୱ କରିଛନ୍ତି, ସେହି ସମୟରେ 9 ଅଧ୍ୟାୟରେ ଆପଣ ପଢ଼ିପାରିବେ, ଗିବିୟନ ନଗରରୁ କେତେକ ଲୋକମାନେ ଯିହୋଶୂୟଙ୍କୁ ଭେଟିବାକୁ ଆସିଲେ। ଏହି 9 ଅଧ୍ୟାୟ ସମ୍ପୂର୍ଣ୍ଣ ଭାବରେ ଆପଣ ଥରେ ପଢ଼ନ୍ତୁ। ସେମାନେ ଆସି ଯିହୋଶୂୟଙ୍କୁ କହୁଛନ୍ତି, ଆମ୍ଭେମାନେ ବହୁତ ଦୂର ଦେଶରୁ ଆସୁଛୁ, ଆପଣଙ୍କର ସଦାପ୍ରଭୁ ପରମେଶ୍ୱରଙ୍କ ନାମ ସକାଶୁ ଆମ୍ଭେମାନେ ଆସିଅଛୁ, ଆମ୍ଭେମାନେ ଆପଣଙ୍କର ଦାସ ଅଟୁ, ଆମ୍ଭମାନଙ୍କ ସହିତ ନିୟମ କରନ୍ତୁ, ଆମ୍ଭମାନଙ୍କୁ ବଞ୍ଚାଇବା ପାଇଁ ଆମ୍ଭମାନଙ୍କୁ ବଧ କରିବୁ ନାହିଁ ବୋଲି ଆମ୍ଭମାନଙ୍କ ସହିତ ଶପଥ କରନ୍ତୁ ବୋଲି ସେମାନେ ମାଗିଲେ। ସେମାନେ ଯିହୋଶୂୟଙ୍କୁ ପ୍ରତାରଣା କଲେ, ଆମେ ଦୂର ଦେଶରୁ ଆସିଛୁ ବୋଲି କହୁଛନ୍ତି। ସେମାନେ ରୋଟି ଆଉ ଦ୍ରାକ୍ଷାରସ କୁମ୍ଭା ସବୁ ଦେଖାଉଛନ୍ତି, ଦେଖନ୍ତୁ, ଆମେ ଯେତେବେଳେ ଆମର ଗାଁରୁ ବାହାରିଲୁ ସେ ସମୟରେ ସବୁ ତାଜା ଥିଲା, ସବୁ ନୂଆ ଥିଲା, ଏବେ ଦେଖନ୍ତୁ ସବୁ ପୁରୁଣା ହେଇଛି, ଦ୍ରାକ୍ଷରସ କୁମ୍ଭା ସବୁ ଛିରିଗଲାନି ଆଉ ରୋଟି ସବୁ ଖରାପ ହେଇଯାଇଛି, ଆମମାନଙ୍କର ଲୁଗା ଆଉ ଜୋତା ସବୁ ବହୁତ ଦୂର ଆସିଥିବାରୁ ପୁରୁଣା ହେଇଛି ବୋଲି ସେମାନେ ସବୁ ଦେଖାଇଲେ। ଯିହୋଶୂୟ ଓ ଇସ୍ରାଏଲର ପ୍ରାଚୀନମାନେ ତାହା ବିଶ୍ୱାସ କଲେ ଆଉ ସେମାନଙ୍କ ସହିତ ନିୟମ କଲେ, ଶପଥ କଲେ, ଆମେ ତୁମମାନଙ୍କୁ ଆଘାତ କରିବୁ ନାହିଁ, ବଧ କରିବୁ ନାହିଁ, ତୁମର ନଗରକୁ ଆମ୍ଭମାନେ କିଛି ଆଘାତ କରିବୁ ନାହିଁ ବୋଲି ସେମାନେ ଶପଥ କରିଦେଲେ। କିନ୍ତୁ 3 ଦିନ ପରେ ସେମାନେ ଜାଣିପାରିଲେ ଯେ ଏହି ଗିବିୟନ ପାଖରେ ହିଁ ଅଛି। ଯେତେବେଳେ ଯିହୋଶୂୟ ଆଉ ଇସ୍ରାଏଲମାନେ ଯାତ୍ରା କଲେ, ତୃତୀୟ ଦିନରେ ଏହି ଗିବିୟନ ନଗରରେ ପହଞ୍ଚିଲେ। ତେବେ ସେମାନେ ପଚାରୁଛନ୍ତି, କାହିଁକି ଆମମାନଙ୍କୁ ଏପରି ପ୍ରତାରଣା କଲ, କାହିଁକି ପ୍ରବଞ୍ଚନା କଲ ବୋଲି ଯେତେବେଳେ ପଚାରିଲେ, ସେମାନେ କହିଲେ, ଆପଣମାନଙ୍କୁ ଦେଖି ବହୁତ ଭୀତ ହେଲୁ, ଆପଣଙ୍କର ସଦାପ୍ରଭୁ ମିଶର ଦେଶରେ ଆଉ ଆପଣଙ୍କର ଏହି ପଥରେ ଯେଉଁ ଯେଉଁ ଆଶ୍ଚର୍ଯ୍ୟ କର୍ମ ସବୁ କରିଛନ୍ତି ତାହା ସବୁ ଆମେମାନେ ଶୁଣିଲୁ, ସେଥିପାଇଁ ଆମମାନଙ୍କର ପ୍ରାଣ ରକ୍ଷା କରିବା ନିମନ୍ତେ ଆମ୍ଭେମାନେ ଏପରି କରିଥିଲୁ, ଆପଣଙ୍କ ସହିତ ନିୟମ କରିବାକୁ ଆମେ ଚାହିଁଲୁ ବୋଲି କହିଲେ। ଇସ୍ରାଏଲମାନେ ଗିବିୟନୀୟମାନଙ୍କ ସହିତ ନିୟମ କରିଥିବାରୁ ସେମାନଙ୍କୁ ଆଘାତ କରିପାରିଲେ ନାହିଁ। କିନ୍ତୁ ଯିହୋଶୂୟ କହିଲେ, ଏମାନେ ଜୀବିତ ଥାଉନ୍ତୁ, ସମସ୍ତ ମଣ୍ଡଳୀ ପାଇଁ ସେମାନେ କାଠ କଟାଳି ଓ ଜଳ କଢ଼ାଇ ହେଉନ୍ତୁ, ଆମ୍ଭମାନଙ୍କର ଦାସ କର୍ମ ସେମାନେ କରନ୍ତୁ ବୋଲି ସେମାନଙ୍କୁ ଛାଡ଼ିଦେଲେ। ଅନେକ ବର୍ଷ ହେଲା ସେମାନେ ଇସ୍ରାଏଲମାନଙ୍କ ସହିତ ବାସ କରୁଥିଲେ, କାରଣ ସେହି ନିୟମ ହେତୁ। ଜଣଙ୍କ ସହିତ ଯଦି ଆପଣ ନିୟମ କରିବେ ହେଲେ ତାଙ୍କୁ ଆଘାତ କରିବା ନାହିଁ, ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ପାପ। ଦ୍ୱିତୀୟ ସାମୁଏଲ 21 ପର୍ବରେ ଏହି ବିଷୟରେ ଲେଖା ହେଇଛି, ଆମେ ପଢ଼ିବା। ଦାଉଦଙ୍କର ସମୟରେ କ୍ରମାଗତ 3 ବର୍ଷ ଦୁର୍ଭିକ୍ଷ ହେଲା। ତହିଁରେ ଦାଉଦ ସଦାପ୍ରଭୁଙ୍କ ମୁଖ ଅନ୍ୱେଷଣ କରନ୍ତେ ସଦାପ୍ରଭୁ କହିଲେ, ସାଉଲ ଓ ତାହାର ରକ୍ତପାତୀ ବଂଶ ସକାଶୁ ଏହା ହେଉଅଛି, ଯେହେତୁ ସେ ଗିବିୟନୀୟ ଲୋକମାନଙ୍କୁ ବଧ କରିଥିଲା। ଏଣୁ ଦାଉଦ ଏହି ଗିବିୟନୀୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କ ପାଇଁ କ'ଣ କରିବି? ଆଉ ତୁମ୍ଭମାନେ ଯେପରି ସଦାପ୍ରଭୁଙ୍କ ଅଧିକାରକୁ ଆଶୀର୍ବାଦ କରିବ, ଏଥିପାଇଁ ମୁଁ କ'ଣ ଦେଇ ପ୍ରାୟଶ୍ଚିତ୍ତ କରିବି? ତହିଁରେ ଗିବିୟନୀୟମାନେ ତାଙ୍କୁ କହିଲେ, ଆମ୍ଭମାନଙ୍କର ପୁଣି ସାଉଲ କିଅବା ତାହା ବଂଶର ମଧ୍ୟରେ ରୂପା କି ସୁନା ସମ୍ବନ୍ଧୀୟ କିଛି କଥା ନାହିଁ, କିଅବା ଇସ୍ରାଏଲ ମଧ୍ୟରେ କୌଣସି ମନୁଷ୍ୟର ପ୍ରାଣଦଣ୍ଡ କରିବା ଆମ୍ଭମାନଙ୍କର ଉଚିତ ନୁହେଁ। ତହୁଁ ସେ କହିଲେ, ତୁମ୍ଭେମାନେ ଯାହା କହିବ, ମୁଁ ତୁମ୍ଭମାନଙ୍କ ପାଇଁ ତାହା କରିବି। ତହିଁରେ ସେମାନେ ରାଜାଙ୍କୁ କହିଲେ, ଯେଉଁ ଲୋକ ଆମ୍ଭମାନଙ୍କୁ ସଂହାର କରିଅଛି ଆଉ ଆମ୍ଭେମାନେ ଯେପରି ବିନଷ୍ଟ ହୋଇ ଇସ୍ରାଏଲର କୌଣସି ସୀମାରେ ରହି ନ ପାରିବୁ, ଏଥିପାଇଁ କୁମନ୍ତ୍ରଣା କରିଅଛି, ତାହାରି ସନ୍ତାନମାନଙ୍କ ମଧ୍ୟରୁ 7 ଜଣ ପୁରୁଷ ଆମ୍ଭମାନଙ୍କ ହସ୍ତରେ ସମର୍ପିତ ହେଉନ୍ତୁ। ତହିଁରେ ଆମ୍ଭେମାନେ ସଦାପ୍ରଭୁଙ୍କ ମନୋନୀତ ସାଉଲର ଗିବିୟାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଟଙ୍ଗାଇ ଦେବା। ଏଥିରେ ରାଜା କହିଲେ, ମୁଁ ସେମାନଙ୍କୁ ସମର୍ପି ଦେବି। ଦାଉଦ ରାଜା ହେବା ପୂର୍ବରେ ସାଉଲ ରାଜା ଥିଲେ, ଆମେମାନେ ଜାଣିଛୁ। ସେ ଗିବିୟନୀୟମାନଙ୍କୁ, ଅନେକ ଲୋକମାନଙ୍କୁ ସେ ବଧ କଲେ। ହେଲେ ତାହା ଈଶ୍ୱରଙ୍କ ଦୃଷ୍ଟିରେ ପାପ ହୋଇଥିଲା। ସେଇ ପାପ ଦ୍ୱାରା ଦେଶରେ ଅଭିଶାପ ହେଲା। 3 ବର୍ଷ ବର୍ଷା ହୋଇନଥିଲା, ଦୁର୍ଭିକ୍ଷ ହେଲା। ଯେତେବେଳେ ଦାଉଦ ଏହି ବିଷୟରେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, କାହିଁକି ପ୍ରଭୁ ଏପରି ହେଉଛି ବୋଲି ଯେତେବେଳେ ସେ ପ୍ରଭୁଙ୍କ ଠାରେ ପଚାରିଲେ, ସଦାପ୍ରଭୁ କହିଲେ, ଗିବିୟନୀୟ ଲୋକମାନଙ୍କ ସହିତ ଇସ୍ରାଏଲମାନଙ୍କର ଯେଉଁ ନିୟମ କରାଯାଇଥିଲା ତାହା ବିରୁଦ୍ଧରେ ସାଉଲ ଅନେକ ଲୋକମାନଙ୍କୁ ବଧ କରିଛି। ସେଥିପାଇଁ ଅଭିଶାପ ହେଲା, ଦୁର୍ଭିକ୍ଷ ହେଲା। ଦାଉଦ ପଚାରୁଛନ୍ତି, ମୁଁ କ'ଣ କରିବାର ଅଛି, ମୁଁ କ'ଣ ପ୍ରାୟଶ୍ଚିତ କରିବି ଯେ ତୁମେମାନେ ଇସ୍ରାଏଲମାନଙ୍କୁ ଆଶୀର୍ବାଦ କରିବ? ହେଲେ ସେମାନେ କହିଲେ, ଆମମାନଙ୍କୁ କିଛି ଦରକାର ନାହିଁ, ସୁନା କି ରୂପା କିଛି ବିଷୟ ଦରକାର ନାହିଁ, କିନ୍ତୁ ଯେଉଁ ସାଉଲ ରାଜା ଆମ୍ଭମାନଙ୍କୁ ବିନଷ୍ଟ କରିଛନ୍ତି, ସେଇ ସାଉଲଙ୍କ ବଂଶରେ 7 ଜଣ ପୁରୁଷଙ୍କୁ ଆମ୍ଭମାନଙ୍କ ହସ୍ତରେ ସମର୍ପଣ କରିଦିଅନ୍ତୁ, ଆମ୍ଭେ ସେମାନଙ୍କୁ ଟଙ୍ଗାଇ ଦେବା। ଯେତେବେଳେ ଦାଉଦ ଏହା ଶୁଣିଲେ, ସେ ଜୋନାଥାନ ଆଉ ତାଙ୍କର ବଂଶକୁ ରକ୍ଷା କଲେ ଆଉ ସାଉଲଙ୍କର ବଂଶରେ 7 ଜଣଙ୍କୁ ସମର୍ପଣ କଲେ। ଗିବିୟନୀୟ ଲୋକମାନେ ସେମାନଙ୍କୁ ଟଙ୍ଗାଇଲେ। ତାପରେ ଦେଶରେ ବର୍ଷା ହେଲା, ସେହି ଦୁର୍ଭିକ୍ଷ ଠିକ୍ ହେଲା। ହେଲେ ସେହି ଦେଶରେ ଯେଉଁ ପାପ କରାଯାଇଥିଲା ତାହା ଦ୍ୱାରା ଅଭିଶାପ ହେଲା। ସାଉଲଙ୍କର ବଂଶରେ 7 ଜଣଙ୍କୁ ଟଙ୍ଗାଇଲା ପରେ ସେହି ଅଭିଶାପ ଦୂର ହେଲା। ପୁରାତନ ନିୟମରୁ ଦୁଇଟି ଘଟଣା ମୁଁ ଆପଣମାନଙ୍କୁ ଦେଖାଇଲି। ହେଲେ ଗାଲାତୀୟ 3 ଅଧ୍ୟାୟରେ ପ୍ରେରିତ ପାଉଲ ଏପରି କହୁଛନ୍ତି, 13 ଓ 14 ପଦ ଆମେ ପଢ଼ିବା। ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଅବ୍ରାହାମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖାଅଛି, ଯେ କେହି ଖୁଣ୍ଡରେ ଟଙ୍ଗାଯାଏ ସେ ଅଭିଶପ୍ତ। ଟଙ୍ଗା ଯାଇଥିବା ଲୋକଙ୍କୁ ଯିଏ ଦେଖିଲେ ବି ସାଙ୍ଗେ ସାଙ୍ଗେ ଜାଣିପାରିବେ ଯେ ସେ ଅଭିଶପ୍ତ ଲୋକ। ଯେ କେହି ଖୁଣ୍ଡରେ ଟଙ୍ଗାଯାଏ ସେ ଅଭିଶପ୍ତ। ହେଲେ ଏଠାରେ କ'ଣ ଲେଖା ହେଇଛି? ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହେଲେ। ଯୀଶୁଙ୍କୁ ଯେତେବେଳେ କ୍ରୁଶରେ ଟଙ୍ଗା ଯାଇଥିବା ଦେଖିଲେ ଜାଣିହେବ ଯେ ସେ ଅଭିଶପ୍ତ ହୋଇଛନ୍ତି। ତାଙ୍କର ପାପ ପାଇଁ, ପାପର ଦଣ୍ଡ ହେତୁ ସେ ଅଭିଶପ୍ତ ହେଲେ ନାହିଁ, ଆମ୍ଭମାନଙ୍କ ନିମନ୍ତେ ଯୀଶୁ ଅଭିଶପ୍ତ ହେଲେ, ବ୍ୟବସ୍ଥାର ଅଭିଶାପରୁ ମୁକ୍ତ କରିଛନ୍ତି। ତାହାଦ୍ୱାରା ଅବ୍ରାହମଙ୍କର ଆଶୀର୍ବାଦ ଆମ୍ଭମାନେ ଆଜି ପାଇଅଛୁ। ଅବ୍ରାହମଙ୍କର ଆଶୀର୍ବାଦ ଆମ୍ଭମାନେ ଯେ ବିଜାତିମାନେ, ଆମେ ସମସ୍ତେ ବିଶ୍ୱାସୀମାନେ, ଆମେ ସମସ୍ତେ ବିଜାତି ଅଟୁ। ଅବ୍ରାହମଙ୍କର ଆଶୀର୍ବାଦକୁ ଆମ୍ଭମାନେ ଯେପରି ପାଇପାରିବୁ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇଛନ୍ତି। ହେଲେ ମୋଶାଙ୍କ ବ୍ୟବସ୍ଥାରେ ଲେଖା ହେଇଛି ଯେ ସେହି ବ୍ୟବସ୍ଥା ପାଳନ କରିବ ସେ ଆଶୀର୍ବାଦ ପାଇବ। ଯଦି ଈଶ୍ୱରଙ୍କର ବାକ୍ୟକୁ, ସେହି ମୋଶାଙ୍କର ବ୍ୟବସ୍ଥାକୁ ଯିଏ ଲଙ୍ଘନ କରିବ ସେ ଅଭିଶପ୍ତ ଲୋକ, ସେ ଅଭିଶାପ ପାଇବ, ଦଣ୍ଡ ପାଇବ। ହେଲେ ଯୀଶୁ ସେହି ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ସେ ନିଜେ ଅଭିଶପ୍ତ ହୋଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଠାରେ କୌଣସି ପାପ ନଥିଲା, କିନ୍ତୁ ଆମ୍ଭମାନଙ୍କର ପାପ ଅଭିଶାପକୁ ସେ କ୍ରୁଶରେ ବୋହି ନେଇଛନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହେଲେ। ଆମ୍ଭମାନଙ୍କୁ ଅଭିଶାପରୁ ମୁକ୍ତ କରିବା ନିମନ୍ତେ ପିତା ପରମେଶ୍ୱର ଯୀଶୁଙ୍କୁ କ୍ରୁଶବିଦ୍ଧ ହେବାକୁ ଦେଲେ। ସେ ଆପଣା ପୁତ୍ରଙ୍କୁ, ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ କ୍ରୁଶ କାଠରେ ମରିବାକୁ ଦେଇଛନ୍ତି, କାରଣ ସେ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ଏହି ଅଭିଶାପ କେମିତି ଆସିଲା? ଆଦି ପୁସ୍ତକ 3 ଅଧ୍ୟାୟରେ ଏହି ବିଷୟ ଲେଖା ହେଇଛି। ମାନେ ପ୍ରଥମ କରି ମନୁଷ୍ୟ ପାପ କଲା। ସେ ପାପରେ ପତିତ ହେଲା ପରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇପାରିଲା ନାହିଁ। ସଦାପ୍ରଭୁ ମନୁଷ୍ୟକୁ ଏପରି କହିଲେ, 17 ପଦ ଆମେ ପଢ଼ିବା। ଆଉ ସେ ଆଦମଙ୍କୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମ୍ଭକୁ ଆଜ୍ଞା ଦେଇ କହିଥିଲୁ ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ଖାଇବ। ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ଯେତେବେଳେ ପାପ ଏହି ଜଗତରେ ପ୍ରବେଶ କଲା, ସେହି ସମୟରେ ପୃଥିବୀ ଶାପଗ୍ରସ୍ତ ହେଲା। ଆମ୍ଭେମାନେ ପାପରେ ହିଁ ଜନ୍ମ ହେଇଛୁ। ଆଦମଙ୍କର ବଂଶ ସମସ୍ତେ ଆମେ ପାପରେ ଜନ୍ମ ହେଇଛୁ, ସେହି ଅଭିଶାପ ପାତ୍ର ହୋଇଛୁ। ଏହି ଅଭିଶାପରୁ ଆମ୍ଭମାନଙ୍କୁ ପ୍ରତ୍ୟେକ ମଣିଷକୁ ଉଦ୍ଧାର କରିବା ନିମନ୍ତେ ଯୀଶୁ ସେ ନିଜେ ଅଭିଶପ୍ତ ହେଲେ। ଯୀଶୁ ଆମମାନଙ୍କର କେବଳ ପାପକୁ ନାହିଁ, ଆମମାନଙ୍କର ଅଭିଶାପକୁ ମଧ୍ୟ ବହନ କରିଛନ୍ତି। ସେଥିପାଇଁ ସେ କ୍ରୁଶ କାଠରେ ଆପଣା ଜୀବନ ତ୍ୟାଗ କରିଛନ୍ତି। ଏହି ଅଭିଶାପରୁ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ ଯୀଶୁ ଅନ୍ୟ ପ୍ରକାରରେ ମୃତ୍ୟୁଦଣ୍ଡ ପାଇଲେ ନାହିଁ, ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ଝୁଲିଲେ।
ଅଭିଶପ୍ତ ହେଲେ। ବର୍ତ୍ତମାନ ଆମ୍ଭମାନେ ଏହି ଶାପଗ୍ରସ୍ତ ଭୂମିରେ ରହିଲେ ମଧ୍ୟ ସେହି ଶାପରୁ ଆମ୍ଭମାନେ ଉଦ୍ଧାର ପାଇଅଛୁ। ଯେତେ ଲୋକମାନେ ତାଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ବିଶ୍ୱାସ କରୁଛନ୍ତି, ସମସ୍ତଙ୍କୁ ସେହି ଅଭିଶାପରୁ ସେ ମୁକ୍ତ କରିଛନ୍ତି। ହେଲେ କେବଳ ଯୀଶୁ ନାହିଁ, ଅନେକ ଲୋକମାନେ କ୍ରୁଶରେ ମୃତ୍ୟୁଭୋଗ କରିଛନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ସେହି କ୍ରୁଶ ଏକ ଅପମାନର ଚିହ୍ନ ନାହିଁ, ଏକ ଦଣ୍ଡର ଚିହ୍ନ ନାହିଁ। ବର୍ତ୍ତମାନ କ୍ରୁଶ ଏକ ଲଜ୍ଜାର ପ୍ରତୀକ ନାହିଁ, ତାହା ଗୌରବର ପ୍ରତୀକ ଅଟେ। ତାହା ବିଫଳତାର ଚିହ୍ନ ନାହିଁ, ବିଜୟର ସଫଳତାର ପ୍ରତୀକ ଅଟେ। ଆଜିକାଲି ଆମେମାନେ ବେକରେ ସୁନାରେ, ରୂପାରେ, ଅନ୍ୟାନ୍ୟ କିଛି ଧାତୁରେ ନହେଲେ କାଠରେ ଆମେ କ୍ରୁଶ ଚିହ୍ନ ଆମେ ପିନ୍ଧୁଛୁ। ତାହା ଆମମାନଙ୍କୁ ଭଲ ଲାଗୁଛି, ତାହା ଗୌରବର ଚିହ୍ନ ହେଇଛି। ଯୀଶୁ ମୋ ପାଇଁ ଏହି କ୍ରୁଶରେ ଜୀବନ ଦେଇଛନ୍ତି ବୋଲି ଆମେ ଖୁସିରେ ତାହା ପିନ୍ଧୁଛୁ। ଆମର ମଣ୍ଡଳୀରେ କ୍ରୁଶର ଚିହ୍ନ ଆମେ ରଖୁଛୁ ଆଉ ଅନେକ ସ୍ଥାନରେ କଲର୍ ଲାଇଟ୍ ସବୁ ଦେଇକି ଆମେ ସଜାଉଛୁ। ଏହା ସବୁ ଭଲ କଥା, କିନ୍ତୁ ଏହା ଯଥେଷ୍ଟ ନାହିଁ। କେବଳ କ୍ରୁଶ ପିନ୍ଧିବା ଯଥେଷ୍ଟ ନାହିଁ, କ୍ରୁଶକୁ ସଜାଇବା ଯଥେଷ୍ଟ ନାହିଁ। ସେହି କ୍ରୁଶରେ ଯୀଶୁ ଯାହା କରିଛନ୍ତି ତାହାକୁ ଆମେମାନେ ବୁଝିବା ଉଚିତ। ଯୀଶୁ ଖ୍ରୀଷ୍ଟଙ୍କର ସେହି କ୍ରୁଶର ପ୍ରେମକୁ ଆମ୍ଭମାନେ ବୁଝିବା, ତାହାକୁ ଆମେ ଧ୍ୟାନ କରିବା। ଗାଲାତୀୟ 6 ଅଧ୍ୟାୟ 14 ପଦରେ ପ୍ରେରିତ ପାଉଲ ଏପରି କହୁଛନ୍ତି, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋଠାରୁ ଦୂରେ ଥାଉ। କେବଳ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବିଷୟରେ ମୁଁ ଦର୍ପ କରିବି, କ୍ରୁଶ ବ୍ୟତୀତ ଆଉ କୌଣସି ବିଷୟରେ ଦର୍ପ କରିବା ମୋଠାରୁ ଦୂରେ ରହୁ। ହେଲେ ଆମ୍ଭମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ପାଇଁ ତାଙ୍କୁ ଧନ୍ୟବାଦ ଦେବା। ଯୀଶୁ ସେହି କ୍ରୁଶ କାଠରେ ମୋ ପାଇଁ ଜୀବନ ଦେଇଛନ୍ତି ବୋଲି ତାଙ୍କୁ ଆମେ ଧନ୍ୟବାଦ ଦେବା। ସେହି ପ୍ରେମକୁ ଆମେ ଦର୍ପ କରିବା। ଆଉ କୌଣସି ବିଷୟରେ, ଏହି ଜଗତର କୌଣସି ବିଷୟରେ ଆମେ ଦର୍ପ କରିବା ନାହିଁ, କେବଳ ତାଙ୍କ କ୍ରୁଶରେ ଆମେ ଦର୍ପ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି କ୍ରୁଶ ବିଷୟରେ ଅଧ୍ୟୟନ କରିବାକୁ ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ଦେଇଛ। ପ୍ରଭୁ, ଯେ କେହି ଖୁଣ୍ଡରେ ଟଙ୍ଗାଯାଏ ସେ ଅଭିଶପ୍ତ ବୋଲି ତୁମରି ବାକ୍ୟ କହୁଅଛି। ହେଲେ ପ୍ରଭୁ, ତୁମେ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହେଲ। ଏହି ପାପ ଅଭିଶାପରୁ ଆମ୍ଭମାନଙ୍କୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ତୁମେ ଅପମାନ ପାଇଅଛ, ସେହି କ୍ରୁଶରେ ତୁମେ ଦଣ୍ଡ ଭୋଗିଲ। ପ୍ରଭୁ, ତୁମର ଏହି ମହାନ ପ୍ରେମ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାର୍ତ୍ତା ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମର ଏହି ମହାନ ପ୍ରେମକୁ ଆମେମାନେ ଯେପରି ଜାଣିପାରିବୁ, ବୁଝିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଅବ୍ରାହମଙ୍କର ଆଶୀର୍ବାଦ ବିଜାତୀୟମାନେ ଆମେ ଯେପରି ପାଇପାରିବୁ, ଏଥି ନିମନ୍ତେ ଆମ୍ଭମାନଙ୍କ ନିମନ୍ତେ ଯୀଶୁ କ୍ରୁଶବିଦ୍ଧ ହେଲେ। ତାହାଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ଅଭିଶାପରୁ ମୁକ୍ତ କରିଅଛ, ଆଶୀର୍ବାଦ ଭିତରେ ଆମମାନଙ୍କୁ ପ୍ରବେଶ କରିଅଛ। ତାହାକୁ ଆମେମାନେ ଯେପରି ବୁଝିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନେ ଶୈତାନର ଅଧୀନରେ ନାହିଁ, ଅଭିଶାପରେ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆଶୀର୍ବାଦ ପାତ୍ର ହୋଇଛୁ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ସେମାନଙ୍କ ଜୀବନରେ ଆଜି ଯେଉଁ କ୍ଷେତ୍ରରେ ଆଶୀର୍ବାଦ ନାହିଁ ବୋଲି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସେହି ବିଷୟରେ ତୁମରି ଆଶୀର୍ବାଦ ଢାଳି ଦିଅ। ପ୍ରଭୁ, ଆମେ ଯେପରି ଏହି ବିଷୟରେ ବିଶ୍ୱାସ କରିପାରିବୁ, ଆମ୍ଭମାନଙ୍କର ଯେଉଁ ଅଭିଶାପ ଥିଲା ତାହାକୁ ସଦାପ୍ରଭୁ ଦୂର କରିଛନ୍ତି, ଆଶୀର୍ବାଦରେ ପରିଣତ କରିଛନ୍ତି ବୋଲି ପ୍ରଭୁ ଆମମାନେ ଯେପରି ଦୃଢ଼ ଭାବରେ ବିଶ୍ୱାସ କରିପାରିବେ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆହୁରି ମଧ୍ୟ ତୁମରି ପ୍ରେମରେ ଦିନକୁ ଦିନ ବୃଦ୍ଧି ପାଇବାକୁ ଆମମାନଙ୍କୁ ତୁମେ ହିଁ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ।